ବାପା ମାନେ କହିଲେ, ଶନି ଦେବତା କୁଆଡ଼େ ଆଇଲେଣି? ଶଙ୍କର ଭଗବାନ ଯାଇକିରି ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ପହଞ୍ଚିଲେ। କହିଲେ, ଶନିଶ୍ଚର କୁଆଡ଼େ? ନା ପ୍ରଭୁ, ଆପଣ ଆମ ତଳପତି ହେଇ ରହିବେ। ନା କାହିଁକି? ନା ପ୍ରଭୁ, ତିନିଟା କଣ୍ଡିସନ ଅଛି। ନା କ'ଣ କ'ଣ? ନା ପ୍ରଭୁ, ଆପଣ ରୁହନ୍ତି କୋଉଠି? ସେଇଠି ଆଜ୍ଞା ଶଙ୍କର ଭଗବାନ କହିଲେ, ନାରେ ମୁଁ ଯୋଉଠି ରୁହେ ସେଠି ଦୁନିଆ ଗୋଟାକର ଲୋକ କେହି ରହିବାକୁ ଭଲ ପାଆନ୍ତିନି, ସେଠି କେହି ଯାଆନ୍ତିନି, ମୁଁ ଶ୍ମଶାନରେ ରହେ। ଶନିଶ୍ଚର କହିଲେ, ଆରେ ବାବାରେ ବାବା, ହଉ ଠିକ୍ ଅଛି। ନା ପ୍ରଭୁ, ଆପଣ ଖାଆନ୍ତି କ'ଣ? ନା ରେ ମୋ ଖାଇବା ପିଇବା ପାଇଁ ବେଶୀ ଖର୍ଚ୍ଚ ବାର୍ଚ୍ଚ ନାହିଁ ମ। ନା ପ୍ରଭୁ, ଖାଆନ୍ତି କ'ଣ? ନା ତ୍ରିଶାଖା ବେଲପତ୍ର ଗୋଟାଏ କଦଳୀ ଦେଲେ ମୋ ମନ ସନ୍ତୁଷ୍ଟ ହେଇଯିବ। ସେଇଠି ଶନିଶ୍ଚର କହିଲେ ଯେ ବାବା, ଯାହା ହଉ ଶଙ୍କର ଭଗବାନ ମୋର ଦୁଇଟା କଣ୍ଡିସନରେ ରାଜି ହେଇଗଲେ। ଏଥରକ ପଚାରିବା ତାଙ୍କ ବାହନର କ'ଣ ଖର୍ଚ୍ଚ ଅଛି, ତାଙ୍କ ବାହନ କ'ଣ ଖାଏ, ତାଙ୍କ ଯିବା ଆସିବାରେ ଖର୍ଚ୍ଚ କ'ଣ? ମୋର ମା ବାପା ମାନେ, ସେଇଠି ଶନିଶ୍ଚର ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କ ବାହନର ଖର୍ଚ୍ଚ କ'ଣ? ନା ରେ ମୋ ବାହନଟା ବଡ଼ା ବାସୁଆ ବଳଦଟା, ଯୋଉଠି ବାନ୍ଧିକିରି ଘାସ ତେଡ଼େ ପକେଇଦେବ ସେଇଠି ଖାଇକିରି ଶୋଇପଡ଼ିବ। ସେଇଠି ଗ୍ରହରାଜ ଶନିଶ୍ଚର କହୁଛନ୍ତି, କହିଲେ, ପ୍ରଭୁ, ଆଜିଠାରୁ ସମସ୍ତେ ହେଉଛନ୍ତି ଦେବତା। ହେ ଶଙ୍କର ଭଗବାନ, ଆଜିଠାରୁ ସମସ୍ତେ ହେଉଛନ୍ତି ଦେବତା, ସମସ୍ତେ ହେଉଛନ୍ତି ଦେବ, କିନ୍ତୁ ଆପଣ ହେଉଛନ୍ତି ଦେବତାମାନଙ୍କ ଭିତରେ ଦେବ ଦେବ ମହାଦେବ। ବୋଲିଏ ଅକର୍ମ କର୍ମଦାୟକ ଶଙ୍କର ଭଗବାନ କି ଜୟ।